ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ। ରୋଗୀଙ୍କ ସମେତ ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ। ଚିକିତ୍ସା ପାଇଁ ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିଲା ବିମାନ। ସୋମବାର ରାତିରେ ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାର ସିମରିଆ ନିକଟରେ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଗତ ରାତିରୁ ଜଳୁଛି ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଜଳିପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଜଣଙ୍କ ଉପରେ ମାଡ଼ିଗଲା ବସ୍। ବୃଦ୍ଧ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବସ୍ ଭଙ୍ଗାରୁଜା କଲେ ଲୋକେ। ସ୍ପଷ୍ଟୀକରଣ ରଖିଲା କ୍ରୁଟ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା। ଆଜି 18 ଜିଲ୍ଲା, ଆସନ୍ତାକାଲି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଅଦିନିଆ ବର୍ଷାରେ ନଷ୍ଟ ହେଲା ଅମଳ ଧାନ ଫସଲ। ଆଜି ବିଜେଡିର ବଡ଼ ଆନ୍ଦୋଳନ। କୃଷି ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା କରିବ ବିଜେଡି। ଚାଷୀ ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଜାରି ରହିଛି ବିକ୍ଷୋଭ। ପୁଣି ଅହୋରାତ୍ର ଆନ୍ଦୋଳନରେ ଛାତ୍ରୀ। ବାରମ୍ବାର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ବିକ୍ଷୋଭରେ ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ନିମାପଡ଼ା ଜେଲ୍ରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ନିଜ ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ କାଟୁଥିଲେ ବନ୍ଦୀ ଜୀବନ। ଆଜି ହେବ ମୃତଦେହ ବ୍ୟବଚ୍ଛେଦ। ମାଟି ତଳୁ ବାହାରିଲା ଶିବଲିଙ୍ଗ। ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳର ଏକ ବିଲରୁ 2 ଫୁଟ ଉଚ୍ଚତାର ଶିବଲିଙ୍ଗ ଠାବ। ଟ୍ରାକ୍ଟରରେ ହଳ କରୁ କରୁ ଲଙ୍ଗଳରେ ବାଜିଥିଲା ଶିବଲିଙ୍ଗ। ପୂଜାର୍ଚ୍ଚନା ପରେ ଲିଙ୍ଗର ରଙ୍ଗ ବଦଳୁଥିବା ସ୍ଥାନୀୟ ଲୋକଙ୍କ ଦାବି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଧଉଳି ଲିଙ୍ଗିପୁର ଅଞ୍ଚଳରେ ଏକ ସୁପରମାର୍ଟରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ସୁଦ୍ଧା ନିଆଁ ଜଳୁଛି ଏବଂ ଗତକାଲି ରାତିରୁ କୌଣସି ଏକ କାରଣରୁ ମାର୍ଟରେ ନିଆଁ ଲାଗିଥିଲା, ଯାହାଫଳରେ ନିଆଁ ବର୍ତ୍ତମାନ ସୁଦ୍ଧା ବି ଜଳୁଛି। ଗତ ରାତିରୁ ଏପର୍ଯ୍ୟନ୍ତ ନିଆଁ ଜଳୁଛି, ନିଆଁ ଲିଭିବାର ନାଁ ନେଉନି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ନିଆଁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବାହିନୀ ତରଫରୁ କରାଯାଉଛି, କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ। ଯେହେତୁ ଅନେକ ଦହନଶୀଳ ପଦାର୍ଥ ରହିଛି ସେହି ସୁପରମାର୍ଟରେ, ତେଣୁ ନିଆଁ ଅଧିକରୁ ଅଧିକ ଜଳିବାରେ ଲାଗିଛି। ଧୂଆଁର ମାତ୍ରା ମଧ୍ୟ ବେଶ ଅଧିକ ରହିଛି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜୋରସୋରରେ ଜାରି ରହିଛି। ଯେହେତୁ ଭିତରକୁ ପ୍ରବେଶ କରିବା ସମ୍ଭବ ହେଉନାହିଁ ଅଗ୍ନିଶମ ବାହିନୀ ପାଇଁ, ସେଥିପାଇଁ ବାହାରୁ ହିଁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଏପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ। ବିମାନରେ ଥିବା 7 ଜଣଙ୍କର ମୃତ୍ୟୁ। ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସରେ ଥିବା ସମସ୍ତ 7 ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ପୋଡ଼ିଯାଇଥିବା ଜଣେ ରୋଗୀଙ୍କୁ ନେଇ ଝାଡ଼ଖଣ୍ଡରୁ ଦିଲ୍ଲୀ ବାହାରିଥିଲା ଏୟାର ଆମ୍ବୁଲାନ୍ସଟି। ଉଡ଼ାଣର କିଛି ସମୟ ପରେ ବିମାନଟି ସୋମବାର ରାତିରେ ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର ସିମରିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରୋଗୀ, କ୍ରୁ ସଦସ୍ୟଙ୍କ ସହିତ ବିମାନରେ ଥିବା 7 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାର କିଛି ଘଣ୍ଟା ପରେ ଏହା ନିଶ୍ଚିତ ହୋଇଛି। ପୂର୍ବରୁ ରିପୋର୍ଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ କଥା କୁହାଯାଇଥିଲା, କିନ୍ତୁ ଚତ୍ରା ଡେପୁଟି କମିଶନର କହିଛନ୍ତି ଯେ ବିମାନରେ ଥିବା ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏସ୍ଡିପିଓ ମଧ୍ୟ କହିଛନ୍ତି ଯେ ସମସ୍ତ 7 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଉଛନ୍ତି କ୍ୟାପ୍ଟେନ୍ ବିବେକ ବିକାଶ ଭଗତ ସହ କ୍ୟାପ୍ଟେନ୍ ସର୍ବଜିତ ଏବଂ ରୋଗୀ ସଞ୍ଜୟ କୁମାର, ଅର୍ଚ୍ଚନା ଦେବୀ, ଡାକ୍ତର ବିକାଶ କୁମାର ଗୁପ୍ତାଙ୍କ ସମେତ 7 ଜଣ ଯେଉଁମାନେ ଏହି ବିମାନରେ ରହିଥିଲେ, ସମସ୍ତଙ୍କର ଜୀବନ ଯାଇଛି। ରେଡବର୍ଡ ଏୟାରୱେଜ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ବିଚ୍ କ୍ରାଫ୍ଟ C-90 ବିମାନଟି ରାଞ୍ଚିରୁ ଦିଲ୍ଲୀର ଏକ ମେଡିକାଲକୁ ଯାଉଥିଲା। ବିମାନଟି ସନ୍ଧ୍ୟା 7ଟା 11ରେ ରାଞ୍ଚିରୁ ଉଡ଼ାଣ ଭରିଥିଲା ଏବଂ ପ୍ରାୟ 10ଟାରେ ଦିଲ୍ଲୀରେ ଅବତରଣ କରିବାର ଥିଲା। ଡିଜିସିଏ ଅନୁଯାୟୀ ବିମାନଟି ସନ୍ଧ୍ୟା 7ଟା 34ରେ କଲିକତା ରାଡାର ସହିତ ସମ୍ପର୍କ ହରାଇଥିଲା। ଲାତେହର ଜିଲ୍ଲାର ଚାନ୍ଦୁଆର ବାସିନ୍ଦା ସଞ୍ଜୟ କୁମାର 65% ପୋଡ଼ିଯାଇଥିବା ବେଳେ ଗୁରୁତର ଥିଲେ। ଏ ଘଟଣା ପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବିର ଏକ ଟିମ୍ ଦୁର୍ଘଟଣାର କାରଣ ଖୋଜୁଛନ୍ତି। ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ପଳାସପଲ୍ଲୀ ଅଞ୍ଚଳରେ ଜଣଙ୍କ ଉପରେ ମାଡ଼ିଗଲା ଆମ ବସ୍। ଦୁର୍ଘଟଣାରେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଛନ୍ତି। ଗାଡ଼କଣ ଯାତ୍ରା ପଡ଼ିଆରୁ ଟ୍ରିପ୍ ବାତିଲ ହେବା ପରେ ଆମ ବସ୍ ଡିପୋକୁ ଫେରୁଥିଲା। ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଆମ ବସ୍ ଦୁର୍ଘଟଣା ପରେ କ୍ରୁଟ୍ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖବର ପାଇ କ୍ରୁଟ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ବୃଦ୍ଧ ସାଇକେଲ ଆରୋହୀଙ୍କୁ ଆବଶ୍ୟକ ଚିକିତ୍ସା ସୁନିଶ୍ଚିତ କରିଛନ୍ତି। ଦୁର୍ଘଟଣା ପରେ ତୁରନ୍ତ ଏକ ଆମ୍ବୁଲାନ୍ସ ମାଧ୍ୟମରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପୀଡ଼ିତ ବୃଦ୍ଧଙ୍କ ଆବଶ୍ୟକୀୟ ସମସ୍ତ ସହାୟତା ପ୍ରଦାନ ନେଇ କ୍ରୁଟ୍ର ପ୍ରତିନିଧି ଡାକ୍ତରଖାନାରେ ଉପସ୍ଥିତ ରହିଛନ୍ତି। ଏସ୍ଓପି ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ 50,000 ଟଙ୍କା କ୍ଷତିପୂରଣ ଏବଂ ଆବଶ୍ୟକ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଉଛି। ଘଟଣା ପରେ କିଛି ଦୁର୍ବୃତ୍ତ ଆମ ବସ୍କୁ କ୍ଷତି ପହଞ୍ଚାଇଥିଲେ ଏବଂ ସାମ୍ନା ୱିଣ୍ଡସ୍କ୍ରିନ୍ ଏବଂ ପାର୍ଶ୍ୱ କାଚ ଭାଙ୍ଗି ଦେଇଥିଲେ। କ୍ରୁଟ୍ ପକ୍ଷରୁ ଏହି ପରିସ୍ଥିତିରେ ଦାୟିତ୍ୱବାନ ନାଗରିକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରାଯାଇଛି। ଆମ ବସ୍ ହେଉଛି ସାର୍ବଜନୀନ ସମ୍ପତ୍ତି। କୌଣସି ପରିସ୍ଥିତିରେ ଆଇନକୁ ନିଜ ହାତକୁ ନ ନେବା ପାଇଁ କ୍ରୁଟ୍ ପକ୍ଷରୁ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି। ସେଭଳି କ୍ରୁଟ୍ ଆଭ୍ୟନ୍ତରୀଣ ଦୁର୍ଘଟଣା କମିଟିକୁ ଏହି ଘଟଣାର ତୁରନ୍ତ ତଦନ୍ତ କରି ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାରେ ନିୟୋଜିତ ଅଛି ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି। ତୃତୀୟ ମହଲାରେ ଲାଗିଛି ନିଆଁ। ନିମାପଡ଼ା ଜେଲ୍ରେ ଜଣେ ମହିଳା ବନ୍ଦୀଙ୍କ ଆତ୍ମହତ୍ୟା। ଡେଲାଙ୍ଗ ଥାନା ଅଞ୍ଚଳର ମହିଳା ମଧୁସ୍ମିତା ବରାଳ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିଜ ଝିଅକୁ ହତ୍ୟା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲ୍ ୱାର୍ଡରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ନିମାପଡ଼ା କାରାଗାରରେ ମହିଳା ବନ୍ଦୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିବାରୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ମହିଳା ଡେଲାଙ୍ଗ ଥାନା ଷଡ଼ଙ୍ଗଇ ଅଞ୍ଚଳର ବାସିନ୍ଦା। ସୂଚନା ଅନୁସାରେ ସେ ନିଜ ୱାର୍ଡ ଭିତରେ ବେକରେ ଲୁଗା ଲଗାଇ ଫାଶୀ ଦେଇଥିବା ସୂଚନା ମିଳିଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳକୁ ପରିବାର ଲୋକେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଜେଲ୍ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଏବଂ 32 ଖଣ୍ଡ କାଟି ପୋତିବା ଘଟଣା। ଆତ୍ମସମର୍ପଣ କଲେ ପଳାତକ ଡେପୁଟି ରେଞ୍ଜର। ବେଲଘର ନିଲମ୍ବିତ ଡେପୁଟି ରେଞ୍ଜର ତଥା ମାମଲାର ମୁଖ୍ୟ ଅଭିଯୁକ୍ତ ବିନୟ ବିଶି ଡିଏଫ୍ଓଙ୍କ ନିକଟରେ ହାଜର ହୋଇଛନ୍ତି। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ନିକଟରେ ହାଜର ହୋଇଛନ୍ତି ଡେପୁଟି ରେଞ୍ଜର। ତଦନ୍ତ ଅଧିକାରୀ ଏସିଏଫ୍ଓ ମନୋରଞ୍ଜନ ବାଗ ତାଙ୍କୁ ପଚରାଉଚରା କରୁଛନ୍ତି। ବଜେଟ୍ରେ ନୂତନ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଗଠନ ଆସି ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ଓ ନିଆଳି ଅଞ୍ଚଳରୁ ଆସିଥିବା ଅନେକ ସଂଗଠନ ପ୍ରତିନିଧି ମଣ୍ଡଳୀ ଏବଂ ମଜଦୁର ସଂଘର କର୍ମକର୍ତ୍ତାମାନେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ସହ ବଳଦେବଜୀଉ ମନ୍ଦିରର ଉନ୍ନତି ଓ ଜିଲ୍ଲାରେ ଜାହାଜ କାରଖାନା ପରି ଶିଳ୍ପ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା ହୋଇଥିବାରୁ ସ୍ଥାନୀୟ ଲୋକେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ନିଆଳି ଅଞ୍ଚଳର ଗମନାଗମନ ସୁବିଧାକୁ ଗୁରୁତ୍ୱ ଦେଇ ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ପାଇଁ ଚଳିତ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ନିଆଳିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହିତ ଝଡ଼ ତୋଫାନ ହୋଇଛି। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ତୋଫାନ ଓ ବଜ୍ରପାତ ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କୋରାପୁଟରେ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରୁ ଘଡ଼ଘଡ଼ି ସହିତ ଝିପିଝିପି ବର୍ଷାରେ ଭିଜୁଛି କୋରାପୁଟ ସହର। କେବଳ କୋରାପୁଟ ସହର ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଜିଲ୍ଲାର ପଟାଙ୍ଗୀ, ସିମିଳିଗୁଡ଼ା, ନନ୍ଦପୁର ଆଦି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କୁଆପଥର ମାଡ଼ ସହିତ ବର୍ଷା ହୋଇଛି। ସନ୍ଧ୍ୟା ସମୟରେ ବିନିକା, ସିଂଘିଯୁବା, ବାଗଡ଼ିଆ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଛି। ବର୍ଷା ଓ ପବନ ଯୋଗୁଁ ଲୋକଙ୍କ ଚାଳଛପର ଉଡ଼ିଯାଇଛି। ପବନ ମାଡ଼ରେ ଗଛ ଉପୁଡ଼ି ପଡ଼ିଛି। ସେପରି କୁଆପଥର ମାଡ଼ରେ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି ପନିପରିବା ଚାଷ। ବର୍ଷା ପାଣି ଲୋକଙ୍କ ଘରେ ଘରେ ପଶିଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଜିଲ୍ଲାର ଅତାବିରା, ବରପାଲି, ବିଜେପୁର ଓ ବରଗଡ଼ ବ୍ଲକ ଅନ୍ତର୍ଗତ ଅନେକ ଗାଁ କୁଆପଥର ସହିତ ବର୍ଷା ହୋଇଛି। କୁଆପଥର ମାଡ଼ ଯୋଗୁଁ ଧାନ, ପନିପରିବା ଓ ରବି ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେପରି ଘର ଚାଳ, ସୋଲାର ପ୍ୟାନେଲ ଓ ଯାନବାହନରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଥମୁନି ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ଦାବି ନେଇ ଗତକାଲି ସନ୍ଧ୍ୟାରେ କଲେଜ ପରିସର ଭିତରେ ଛାତ୍ରୀମାନଙ୍କ ଦ୍ୱାରା ଆନ୍ଦୋଳନ ଜାରି ରହିଛି। କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକମାନେ କଲେଜ ପରିସରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲେ ମଧ୍ୟ କିଛି ସମାଧାନ ବାଟ ବାହାରିନି। ପ୍ରତିଶ୍ରୁତି ଅନୁଯାୟୀ ଆଲୋଚନା ହୋଇପାରିନଥିବାରୁ ଛାତ୍ରୀମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। କଲେଜ ଫାଟକ ଭିତରେ ବସି ରହିଥିବା ବେଳେ ପୁଲିସ ବାହାରେ ଜଗି ରହିଛନ୍ତି। ଆନ୍ଦୋଳନ ଜୋର ଧରିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କଲେଜ ଛାତ୍ରୀ, ପୁରାତନ ଶୈଳବାଳା ଛାତ୍ରୀ ସଂଘ, ବିଭିନ୍ନ ସଂଘ ପକ୍ଷରୁ ଯୋଜନା କରାଯାଇଛି। କଟକର ଏହା ସମାନ ହୋଇଥିବାରୁ କଟକର ବିଭିନ୍ନ ସଂଘକୁ ଏଥିରେ ସାମିଲ କରିବାକୁ ଯୋଜନା କରାଯାଇଛି। କଟକ ମେୟର ବି ଘଟଣାସ୍ଥଳକୁ ଯାଇ ଛାତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ପ୍ରଶାସନ ଛାତ୍ରୀଙ୍କ ଦାବିକୁ ହାଲୁକା ଭାବରେ ଗ୍ରହଣ କରି ଉଦାସୀନ ମନୋଭାବ ପୋଷଣ କରିବା ଆଦୌ ଉଚିତ ନୁହେଁ ବୋଲି ସେ କହିଛନ୍ତି। ସାଇବର କବଚ ଅପରେସନ ମାଧ୍ୟମରେ ସାଇବର ଠକେଇ ମାମଲାରେ 4 ଅପରାଧୀଙ୍କୁ ବାନ୍ଧିଲା ବଡ଼ବିଲ ପୁଲିସ। ବଡ଼ବିଲ ଅଞ୍ଚଳରେ ସାଇବର ଠକେଇ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଲିସ ସେମାନଙ୍କଠାରୁ 5ଟି ମୋବାଇଲ ଏବଂ ବହୁ ବ୍ୟାଙ୍କ ପାସବୁକ୍ ଜବତ କରିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଯାଞ୍ଚ ପରେ ପୁଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନେ ହେଲେ ବଡ଼ବିଲ ଅଞ୍ଚଳର ମହମ୍ମଦ ଅମୀର, ମହମ୍ମଦ ଇରସାଦ, ଲଳିତ କୁମାର ସେଠୀ ଏବଂ ରାମାନୁଜ ଲାଲ। ଏମାନଙ୍କ ମାଧ୍ୟମରେ ସାଇବର ଠକମାନେ ଗରିବ ଲୋକଙ୍କୁ ପ୍ରଭାବିତ କରିବା ସହିତ ଠକେଇ କରି ଆସୁଥିଲେ। ଏହି ଠକେଇ ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ବଡ଼ବିଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ପୁଲିସ ପଞ୍ଝାରେ ସାଇବର ଠକ ଗ୍ୟାଙ୍ଗ। ବିଭିନ୍ନ ବ୍ୟାଙ୍କର ଜମା ଖାତା ଏବଂ ଏଟିଏମ୍ ଦ୍ୱାରା ବହୁ ପରିମାଣର ଟଙ୍କା କାରବାର ନେଇ ପୁଲିସ କେତେକ ସନ୍ଦେହ ଖାତାର ତାଲିକା କରି ତଦନ୍ତ କରିଥିଲା। ଏହାସହ ଜଡ଼ିତ 4 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 2ଟି କାର୍, 6ଟି ନାମୀଦାମୀ ମୋବାଇଲ, ନଗଦ 50,000 ଟଙ୍କା ସହିତ ଅନେକ ATM card, debit card, PAN card, credit card, chequebook, passbook, bank account opening form ଜବତ କରିଛି ପୁଲିସ। ଅଭିଯୁକ୍ତ ସୁମନ୍ତ ରାଉତ, ଏମ୍ କାଳୁଚରଣ ରେଡ୍ଡି, ବଳିଆ ନାୟକ ଏବଂ ସାଗର ପ୍ରସାଦ ଜେନାକୁ ଗିରଫ କରିଥିବା ନେଇ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସନ୍ତୋଷ ଜେନା ସୂଚନା ଦେଇଛନ୍ତି। ବଡ଼ଧରଣର ସାଇବର ଠକେଇ ହୋଇଥିବାରୁ ଏହା ପଛରେ କାହାର ହାତ ଅଛି ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ମାଟି ତଳୁ ବାହାରିଲା ଶିବଲିଙ୍ଗ। ପୂଜାର୍ଚ୍ଚନା କରିବା ପରେ ଲିଙ୍ଗର ବଦଳୁଛି ରଙ୍ଗ। ଯାଜପୁର ମ୍ୟୁନିସିପାଲିଟି ୟୁନିଟ୍ 16 ଅନିରୁଦ୍ଧପୁର ଗ୍ରାମର ରାଧେଶ୍ୟାମ ପତି ଏବଂ ରବିନାରାୟଣ ପତିଙ୍କ ବିଲରୁ ଏହି ଶିବଲିଙ୍ଗ ଠାବ କରାଯାଇଥିଲା। ଗତ 20 ତାରିଖ ଦିନ ଟ୍ରାକ୍ଟରରେ ହଳ କରୁ କରୁ ଲଙ୍ଗଳ ଏହି ଶିବମୂର୍ତ୍ତିରେ ବାଜିଥିଲା। ଖବର ପାଇ ବହୁ ଲୋକ ପହଞ୍ଚି ଜେସିବି ସହାୟତାରେ 8ରୁ 10 ଫୁଟ ଖୋଳିବା ପରେ 2 ଫୁଟ ଉଚ୍ଚତାର ଏକ ଶିବଲିଙ୍ଗ ବାହାରିଛି। ତା ପରଦିନ ପୂଜା କରିବାରୁ ଏହି ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନ ହେଉଥିବା କହିଛନ୍ତି ଭକ୍ତ। ଶିବଲିଙ୍ଗ ଉପରେ ପାଣି ଢାଳିଲେ ନୀଳ ରଙ୍ଗ ଏବଂ କିଛି ସମୟ ପରେ ପୁଣି ରଙ୍ଗ ପରିବର୍ତ୍ତନ ହେଉଥିବା କୁହାଯାଉଛି। ଗତକାଲି ସୋମବାରରେ ମଧ୍ୟ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିବା ସହିତ ଧବଳେଶ୍ୱରଙ୍କ ନାମରେ ନାମିତ କରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଉକ୍ତ ଜାଗାରେ ଶିବ ମନ୍ଦିର କରିବାକୁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। କଟକ ନୟାସଡ଼କ ଅଞ୍ଚଳର ଗହଣା ବ୍ୟବସାୟୀଙ୍କୁ 1 କେଜିରୁ ଅଧିକ ଓଜନର ସୁନା ଗହଣା ହଡପ ମାମଲା। ପଶ୍ଚିମବଙ୍ଗରୁ ଠକ ଗହଣା ବ୍ୟବସାୟୀ ଗିରଫ। ଅଭିଯୁକ୍ତକୁ ଲାଲବାଗ ଥାନା ପୁଲିସ ଗିରଫ କରି କଟକ ଆଣିବା ସହିତ ତା ନିକଟରୁ 5 କେଜି ଓଜନର ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ଜବତ କରିଛି ଏବଂ ଗତବର୍ଷ ହଡପ ସୁନା ନେଇ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗରେ ଗହଣା ଦୋକାନ କରିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।